ସରକାରୀ ସାହାଯ୍ୟ କ'ଣ ମିଳୁଛି?
ସରକାର ସାହାଯ୍ୟ କିଛି ନାହିଁ, କିଛି ନାହିଁ।
ଝିଅ ପଚାରୁଛନ୍ତି ତମ ଭଲ ପଚାରୁଛନ୍ତି?
ଆଉ ପଚାରିବ, ଆଉ କଣ କରିବ? ଆଉ କିଏ ଅଛି ଯେ ପଚାରିବ?
ଅସହାୟମାନଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା ରହିଥିଲେ ମଧ୍ୟ ଆଜି ବି ଏମିତି କିଛି ଲୋକ ରହିଛନ୍ତି, ଆଜି ବି ସେମାନଙ୍କୁ ସରକାରୀ ସହାୟତାଟିଏ ମିଳିପାରୁନାହିଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ପଞ୍ଚାୟତର ବାଦୁଆ ଗ୍ରାମରେ, ଯେଉଁଠି ଦେଖିବାକୁ ପାଇଲୁ 93 ବର୍ଷ ବୃଦ୍ଧଙ୍କୁ ଆଜି ଯାଏଁ ସରକାରୀ ସହାୟତାଟିଏ ମିଳିପାରୁନାହିଁ। ସେଇ ବୃଦ୍ଧ ଆମ ସହିତ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ତାଙ୍କର କେମିତି ଦୁଃଖ ରହିଛି, 93 ବର୍ଷରେ କ'ଣ ସବୁ ଦୁଃଖ ରହିଛି ମନରେ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମା, କ'ଣ କହିବେ? ତମ ନାଁ କ'ଣ?
ଜନାଇ ପ୍ରଧାନ, ଜନାଇ ପ୍ରଧାନ।
କେତେ ବର୍ଷ ହେଲାଣି, ଆପଣ କେମିତି ଚଳୁଛନ୍ତି ଏବେ?
ଏବେ 15 16, 15 16 ହେଇଥିବ କି ଆହୁରି ହେଇଥିବ।
ଏବେ କେମିତି ରହୁଛନ୍ତି, କାହା ପାଖରେ ରହୁଛନ୍ତି, କ'ଣ ସବୁ ଖାଦ୍ୟପାନୀୟ ଖାଉଛନ୍ତି?
ଏମିତି ଝିଅ ପାଖରେ ରହୁଛି, ଆର ତାର ଖଟି ଯାଉଛି, ଆଣୁଛି, ଖୁଆଉଛି।
ଝିଅ ଖଟିଲେ ଆପଣଙ୍କୁ ଖାଦ୍ୟ ମିଳୁଛି? ସରକାରୀ ସାହାଯ୍ୟ କ'ଣ ମିଳୁଛି?
ସରକାର ସାହାଯ୍ୟ କିଛି ନାହିଁ, କିଛି ନାହିଁ।
ଭତ୍ତା, ଆପଣ ସବୁ ବୃଦ୍ଧ ଲୋକଙ୍କୁ ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତମକୁ ମିଳୁଛି?
ନାଇଁ। ଏ ସମ୍ବରବନ୍ଧରେ ବାହାରିଥିଲେ କିଏ ଜଣେ ନା ଦି ଜଣ, ଦି ଦି ଯାଇକି ଘରେ ରହିଲା ଛାପିକି, ଆଉ ଚୋପାଟାରେ କିଛି ନାହିଁ, କିଛି ନାହିଁ।
ଏବେ କେମିତି ଔଷଧ ଖର୍ଚ୍ଚ ହଉଥିବ? ଔଷଧ ଖାଉଛ ନା ନାହିଁ?
ହଁ, ସେମିତି ଯୋଉଟା ଭଲ ହେବାଟା ଟିକେ ଖାଉଛି, କଣ କରିବି?
ସାଧାରଣତଃ ଭାବେ ଦେଖୁଥିବେ, ଯେଉଁ ବୃଦ୍ଧମାନେ ପାଖାପାଖି 90 ବର୍ଷରୁ ଅଧିକ ହେଲାଣି, ତଥାପି ତାଙ୍କ ଦେହରେ ଆଜି ବି ରୋଗ ଟିକେ ନାହିଁ। ତଥାପି ସେ ନିଜ ଚମ ଧୁଡ଼ୁ ଧୁଡ଼ୁ ହୋଇଯାଇଥିଲେ ମଧ୍ୟ ନିଜେ ଚାଲିବା ତାଙ୍କ ପକ୍ଷେ ସକ୍ଷମ ନୁହଁ। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଗରିବ ଅସହାୟଙ୍କୁ ସାହାଯ୍ୟ କରୁଛୁ ଏବଂ ବୃଦ୍ଧ ବୃଦ୍ଧଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ, କିନ୍ତୁ ଏଇ କ୍ଷେତ୍ରରେ ଦେଖନ୍ତୁ, 93 ବର୍ଷ ବୃଦ୍ଧଙ୍କୁ ଆଜି ଭତ୍ତା ଟିକେ ପାଉନାହାନ୍ତି। ସେ କେମିତି ଚଳୁଛନ୍ତି ଦେଖନ୍ତୁ। ତାଙ୍କୁ କହିବେ କ'ଣ ଅଛି ମନରେ ଦୁଃଖ, କ'ଣ ରହିଗଲା ମା?
ଆଉ କଣ ଦୁଃଖ? ସେତିକି ଏକା ଦୁଃଖ, ଆଉ କିଛି
କଣ କଣ ଦୁଃଖ କଣ ରହିଗଲା?
ସେଇଟା ଏକା ଦୁଃଖ, ଆଉ କଣ ଦୁଃଖ? କଣ ତ ମିଳିଲା ନାହିଁ, କଣ ଖାଇବୁ ବୋଇଲେ ମିଳିଲା ନାହିଁ।
ଭତ୍ତା ପାଇଁ କୋଉଠି କୋଉଠି ସବୁ ଯାଇଥିଲେ ମାଗିବା ପାଇଁ, ଭତ୍ତା ମାଗିବା ପାଇଁ?
କୋଉଠି ସେ ସମ୍ବରବନ୍ଧ ଏକା ଯାଇଥିଲି।
ସେମାନେ କଣ କହିଲେ?
ଦେଲେ ତ ନାହିଁ, ଆଉ ଅଳ୍ପ ଟିକେ ଆସିଲେ ଆଗରେ, ହେଇଠୁ ଧୀରେ ଘରକୁ ପଳେଇଲେ। ମୋତେ କିଛି ପଚାରି ନାହାନ୍ତି, କିଛି କହିନାହାନ୍ତି।
ଏବେ ଦେହ ହାତ ଗୋଡ଼ ଚଳୁଛି ଆପଣଙ୍କର?
ହଁ। ହଁ।
ଚାଲି ପାରୁଛନ୍ତି?
ହଁ, ଏଇଠି ଏକା ତାର ତଡ଼ ବାଟରେ, ଆଉ କୁଆଡ଼େ ଯାଇ ଆସିପାରୁନି।
କଣ କଣ ସବୁ ଖାଦ୍ୟ ପାନୀୟ ଥିଲା ଆପଣଙ୍କ ସେଇ ସମୟରେ, ପୁରୁଣା ସମୟରେ ଯେତେବେଳେ ଛୋଟ ଥିଲେ ସେତେବେଳେ ସବୁ କଣ ଖାଦ୍ୟ ଖାଉଥିଲେ? ଏବେ ସବୁ କଣ ପରିବର୍ତ୍ତନ ହେଇଛି, କଣ ଏବେ ଖାଉଛନ୍ତି? ଆଗରୁ ଆପଣ କଣ ଖାଉଥିଲେ, ଏବେ ସବୁ କଣ ଖାଉଛନ୍ତି ଖାଦ୍ୟ ନା ଖାଦ୍ୟ?
କୁହୁଡ଼ି, ଖୁଦ, ଖୁଦ ଖାଉଥିଲୁ, ଖୁଦ ଆଉ କୁହୁଡ଼ି, ସୁଆଁ, ଏଯାକ ସବୁ ଖାଉଥିଲୁ ଆମେ।
ଏବେ ଆଉ ଖାଇପାରୁନାହାନ୍ତି? ଏବେ ଆଉ ମିଳୁଛି ନା ନାଇଁ?
ଆଉ ମିଳୁନାହିଁ, ତେଣୁ ଖାଇବୁ ସେଇଟା କଲେ ତ। ଏବେ ତ ଧାନ କରୁଛି ଲୋକ ଖାଉଛି, ଆଉ କଣ କରିବେ ସେରାକ? ସେଇଟା ପାଇଁ ଖାଉନାହାନ୍ତି, ଆଉ କଣ।
ଏବେ ଝିଅ ଯାହା ରୋଜଗାର କରୁଛନ୍ତି ସେଥିରେ ହିଁ ଘର ଚଳୁଛି?
ହଁ। ହଁ।
ଝିଅ ପଚାରୁଛନ୍ତି ତମ ଭଲ ପଚାରୁଛନ୍ତି?
ଆଉ ପଚାରିବନି, ଆଉ କଣ କରିବ? ଆଉ କିଏ ଅଛି ଯେ ପଚାରିବ?
କେବଳ ଜଣେ ଝିଅ ହିଁ ଅଛନ୍ତି, ଆଉ କିଏ ନାହାନ୍ତି?
ନାଇଁ।
କଣ କହିବ ମା, ସରକାର ଭତ୍ତା ମିଳିବ, ସରକାର କଣ କହିବ?
ଜଇଁ ଜଇଁ ନାଇଁ, ଘରେ ପଳେଇଲା ତା।
ସରକାରଙ୍କୁ କଣ କହିବ ମା?
ଆଉ କଣ କହିବି ଆଉ?
ଭତ୍ତା ଟିକେ ମିଳିବ ବୋଲି କହିବ? ଆଶା ରଖିଛ ଭତ୍ତା ମିଳିବା ପାଇଁ?
ହଁ।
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 ନିହାତି ଭାବରେ ଆମେ ବୃଦ୍ଧଙ୍କ ସହିତ ଆଲୋଚନା କରୁଥିଲେ, ସେ କହିବା କଥା ହେଲା ଆଜି ଯାଏଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳିପାରିଲାନି। ସେ ଏବେ ବି ଶେଷ ସମୟରେ ମଧ୍ୟ ଆଶା ରଖିଛନ୍ତି ଯେ ସରକାରଙ୍କ ତରଫରୁ ଭତ୍ତା ଟିକେ ପାଇଲେ ସେ ଖୁସିରେ ଜୀବନ ବିତାଇବେ। ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ପଞ୍ଚାୟତ ବାଦୁଆ ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।